ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଭଗବାନଙ୍କ ନାମକୁ ସ୍ମରଣ କରି ବାଛନ୍ତୁ ଗୋଟିଏ ନମ୍ବର ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ କେଉଁ ଖୁସିର ଖବର ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି ଏବଂ ଏହା ସହିତ ଆପଣଙ୍କର କିଛି ଗୁପ୍ତ ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସୁଖ ସୁବିଧା ଆସିଯିବ। ଦୁନିଆରେ ଏମିତି କେହି ବି ନାହାନ୍ତି ଯାହା ଜୀବନରେ ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରତ୍ୟେକ ଦିନ ସମସ୍ୟା ଲାଗି ରହିଥାଏ। ସେମାନେ ଦୁଃଖ ଏବଂ ଚିନ୍ତାରେ ମଧ୍ୟ ରହିଥାନ୍ତି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦୁଃଖ ଦେଇଥାନ୍ତି ଏବଂ ତା ସହିତ ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏହିସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଉତ୍କଣ୍ଠା, ଆଗ୍ରହ ରହିଥାଏ କି ଆମେ ଆମର ଆଗାମୀ ଭବିଷ୍ୟତ କିମ୍ବା ଆମ ଜୀବନରେ ଆଗକୁ ଆସୁଥିବା ସମୟରେ ଆମ ଜୀବନରେ କ'ଣ ଘଟିବାକୁ ଅଛି, କେଉଁ ସମୟ ଆମର ଆସିବାର ଅଛି ତ ଜାଣିପାରିବା, ତାହେଲେ ତାହାର ପ୍ରତିକାର ମଧ୍ୟ ଆମେ କରିପାରିବା। ତାହେଲେ ଆମେମାନେ ଆମ ଜୀବନକୁ ବହୁତ ଭଲ ଭାବରେ ସୁଧାରି ନେଇପାରିବା। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ଉପରେ ଦୁଇଟି ନମ୍ବର ଦେଖୁଛନ୍ତି। ଭଗବାନଙ୍କ ନାମକୁ ସ୍ମରଣ କରି ଏହି ଦୁଇଟି ନମ୍ବର ମଧ୍ୟରୁ କୌଣସି ବି ଗୋଟିଏ ନମ୍ବରକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଆପଣଙ୍କ ବିଷୟରେ ଆପଣଙ୍କର ଭାଗ୍ୟ କ'ଣ କହୁଛି? ଆପଣଙ୍କର ବର୍ତ୍ତମାନ ଦୁଃଖର ଦିନ ଏବେ ଦୂର ହେବାକୁ ଯାଉଛି। ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ବର୍ତ୍ତମାନ ଦୂର ହେବାକୁ ଯାଉଛି। ଅଧିକ ଦିନ ହେବ ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପୂର୍ବରୁ ବନ୍ଦ ହୋଇଯାଉଥିଲା, କୌଣସି ଏକ କାର୍ଯ୍ୟରେ ଆପଣଙ୍କର ପଇସା ଫସି ଯାଇଥିଲା, କେହି ଆପଣଙ୍କର ପଇସାକୁ ନିଜ ପାଖରେ ନେଇ ରଖିଦେଇଥିଲେ ଏବଂ ଆପଣଙ୍କୁ ଫେରାଉ ନଥିଲେ, କିମ୍ବା ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଯାଇଥିଲା, ତେବେ ତାହା ଅତି ଶୀଘ୍ର ଆପଣଙ୍କ ପାଖକୁ ଫେରି ଆସିବ। ଯଦି ଆପଣ ଋଣ କରଜ କରିଥିଲେ, ତେବେ ତାହା ଶୁଝିବାର ଏବେ ସମୟ ଆସିଯାଇଛି। ଆପଣଙ୍କ ପାଇଁ ଭଲ ସମୟ ନିଶ୍ଚିନ୍ତ ଆସିଯାଇଛି। ଆପଣ ବର୍ତ୍ତମାନ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଆପଣ ଏବେ ନିରାଶ ଜମା ବି ହୁଅନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣ ଜାଣି ରଖନ୍ତୁ କି ଆପଣ ସମସ୍ତ କାର୍ଯ୍ୟରେ ନିଶ୍ଚିତ ଭାବରେ ପ୍ରଥମ ହେବେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ଜୀବନରେ ସମସ୍ତ ସୁଖ ସୁବିଧା ଆସିଯାଇଛି ବୋଲି ଭାବନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ସୁଖମୟ ହେବାକୁ ଯାଉଛି। କିଛି କାର୍ଯ୍ୟକୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ ଆପଣ ସେହି କାର୍ଯ୍ୟକୁ କରିବା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ଖରାପ ଦଶା ଯୋଗୁଁ ଆପଣ ବହୁତ କଷ୍ଟରେ ଥିଲେ। ଗ୍ରହମାନଙ୍କର ଖରାପ ଦଶା ଯୋଗୁଁ ଆପଣ ଅନେକ ଯନ୍ତ୍ରଣା ମଧ୍ୟ ପାଇଛନ୍ତି, କିନ୍ତୁ ସେପରି ଫଳ ଏବେ ଆପଣଙ୍କୁ ଆଉ ଭୋଗିବା ପାଇଁ ପଡ଼ିବ ନାହିଁ। ଶାରୀରିକ ପୀଡ଼ାରୁ ଆପଣ ନିଶ୍ଚିତ ରୂପେ ଆରୋଗ୍ୟ ଲାଭ କରିବେ। ଯଦି ଆପଣଙ୍କ ଶରୀରରେ କୌଣସି ରୋଗ ଯନ୍ତ୍ରଣା ଥିଲା, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆପଣ ଏହା ନିଶ୍ଚିତ ଭାବରେ ଚେଷ୍ଟା କରିବେ କି କାହା ପାଇଁ ଆପଣଙ୍କ ମନରେ ଆସକ୍ତି ଭାବ ନ ରହିବା ଦରକାର। ଆବଶ୍ୟକତା ଠାରୁ ଅଧିକ କାହାକୁ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ପ୍ରତ୍ୟେକ ମନୁଷ୍ୟ ତାଙ୍କ ଜୀବନରେ କିଛି ନା କିଛି ସ୍ୱାର୍ଥ ରଖିଥାନ୍ତି। ଆପଣ ଯାହା ପାଇଁ ମନରେ ଆସକ୍ତି ରଖୁଛନ୍ତି, ସେ ଆପଣଙ୍କର ପାଖକୁ ଆସିବେ ନିଶ୍ଚୟ, କିନ୍ତୁ ସେ କେବଳ ତାଙ୍କର ସ୍ୱାର୍ଥକୁ ପୂରଣ କରିବା ପାଇଁ। ଏବଂ ଆପଣ ନିଜର ବୁଦ୍ଧି ଏବଂ ବିବେକ ଦ୍ୱାରା ସେହି କାର୍ଯ୍ୟଟିକୁ କରନ୍ତୁ। ବୁଝି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ।
କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କେବଳ ନିଜ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ନିଜ କର୍ମକ୍ଷେତ୍ରରେ ବିଶ୍ୱାସ ରଖି ଜୀବନରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଆପଣଙ୍କ ଜୀବନରେ କେଉଁ ଖୁସି ଖବର ମିଳିବାକୁ ଯାଉଛି, ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଦୀର୍ଘ ସମୟ ଧରି ସମୟ ଦେଉଛନ୍ତି, ଅର୍ଥ ଲଗାଉଛନ୍ତି, ସେଥିପ୍ରତି ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହୋଇପାରେ। ଯଦି ଦୀର୍ଘ ଦିନ ଧରି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ତାହାର ଖୁସି ଖବର ମଧ୍ୟ ଆପଣଙ୍କୁ ବର୍ତ୍ତମାନ ପ୍ରାପ୍ତି ହେବାକୁ ଯାଉଛି। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହା କ'ଣ କହୁଛି ଆପଣଙ୍କ ଆଗାମୀ ଭବିଷ୍ୟତ ବିଷୟରେ ଏବଂ ଆପଣଙ୍କୁ କେଉଁ ଖୁସି ଖବର ଅତି ଶୀଘ୍ର ମିଳିବାକୁ ଯାଉଛି, ଆଉ ଆପଣଙ୍କର ପୂର୍ବରୁ କ'ଣ ଘଟିଥିଲା, ସେଥିପାଇଁ ବର୍ତ୍ତମାନ ଆପଣ ବହୁତ ଚିନ୍ତାରେ ଅଛନ୍ତି, ତାହା ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ତ ଏହି 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ବ୍ୟସ୍ତବହୁଳ ଜୀବନରେ ଆପଣ ଏହି ଚିନ୍ତା କାରଣରୁ ଅନେକ ଦୁଃଖ ମଧ୍ୟ ପାଉଛନ୍ତି। ତେଣୁ କରୁଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବିଗିଡ଼ି ଯାଉଛି। ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ। ଆପଣ ନିଜ ଜୀବନଠାରୁ ଯାହାକୁ ଅଧିକ ବିଶ୍ୱାସ କରୁଥିଲେ, ସେ ମଧ୍ୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଯାହା ପାଇଁ ଆପଣ ବହୁତ କଷ୍ଟରେ ଥାଇ ହାତ ବଢ଼େଇଥିଲେ, ସେ ମଧ୍ୟ ଆପଣଙ୍କ ପାଖରେ ନାହାନ୍ତି। ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଦୂରେଇ ଯାଇଛନ୍ତି। ସେସବୁର ମୂଳ କାରଣ ହେଉଛି ଅର୍ଥ। କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କ ପାଖରେ ଅର୍ଥର ସମସ୍ୟା ଦେଖାଦେଉଛି, ଯାହା ପାଇଁ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅର୍ଥର ଆବଶ୍ୟକତା ପଡ଼ୁଛି, କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ଅର୍ଥ ନାହିଁ। ଆପଣଙ୍କର ଆୟ ଯେତିକି ହେଉଛି, ତାଠାରୁ ଅଧିକ ଆପଣଙ୍କର ଖର୍ଚ୍ଚ ହୋଇଯାଉଛି। ଏହିସବୁକୁ ଚିନ୍ତା କରି ଆପଣ ବହୁତ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ବିବ୍ରତ ନ ହୋଇ ଆମେ ଯାହା ଆପଣଙ୍କୁ କହୁଛୁ, ସେହି କଥାକୁ ଶୁଣନ୍ତୁ। ଏହି ସମୟ ଆପଣଙ୍କ ପାଇଁ ବହୁତ ଖରାପ ସମୟ ଚାଲିଥିଲା, ଯାହା ପାଇଁ ଆପଣ ଏବେ ବର୍ତ୍ତମାନ ସର୍ବହରା ହୋଇଯାଇଥାନ୍ତେ। କିନ୍ତୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସେହି ଅସୁବିଧା ଏତେ ମାତ୍ରାରେ ହୋଇନାହିଁ। ଆପଣ ଜୀବନରେ କରିଥିବା ଭଲ କର୍ମ ଏବେ ଆପଣଙ୍କର ସାଥ ଦେଉଛି। ବର୍ତ୍ତମାନ ଆପଣ ସେହି ସବୁକୁ ଚିନ୍ତା କରି ଆଉ ମନ ଦୁଃଖ କରନ୍ତୁ ନାହିଁ। ଏହି କିଛି ଦିନ ପରେ ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିଯାଉଛି। ଏହି ସମୟରେ ଆପଣଙ୍କୁ ଯଶ, ଖ୍ୟାତି, ମାନ ସମ୍ମାନ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କର ଧନଜନିତ ସମସ୍ୟା ଆଉ ରହିବ ନାହିଁ। ଆପଣ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଆର୍ଥିକ ସମସ୍ୟା ସବୁ ଏବେ ଆପଣଙ୍କର ଦୂର ହେବ। ବିଗତ ସମୟରେ ଆପଣଙ୍କର ଯେଉଁ ସବୁ ସମସ୍ୟା ଚାଲୁଥିଲା, ତାହା ଆଗାମୀ ସମୟରେ ସବୁ ସୁଖରେ ପରିଣତ ହେବାକୁ ଯାଉଛି। ଆପଣ ଯେଉଁ କଥାରେ ଚିନ୍ତିତ ରହି ଗୁପ୍ତ ଧନର ସନ୍ଧାନରେ ରହିଥିଲେ, ତାହା ମଧ୍ୟ ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। କିନ୍ତୁ ଆପଣ ସେଥିପ୍ରତି ଏବେ ଆଉ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ସମୟ ହେଉଛି ବଳବାନ। ଆସୁଥିବା ସମୟ ଆପଣଙ୍କ ଲାଗି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣ କେବଳ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କ ଜୀବନରେ କେଉଁ ଖୁସିର ଖବର ଆଗାମୀ ସମୟରେ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ ଆପଣ ଜାଣି ରଖନ୍ତୁ କି ଆପଣଙ୍କର ସନ୍ତାନମାନଙ୍କ ପ୍ରତି ଯାହା ବି ସବୁ ଅସୁବିଧା ଥିଲା, ତାହା ବର୍ତ୍ତମାନ ଶୁଭ ସମୟରେ ପରିଣତ ହୋଇଯିବ। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କୁ ସନ୍ତାନର ଖୁସି ଖବର ମିଳିବ ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ତାଙ୍କ ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଅଚାନକ ଆପଣଙ୍କୁ ଧନର ପ୍ରାପ୍ତି ହେବ। ନୂତନ ଚାକିରିର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦୁଇଟି ସଂଖ୍ୟାର ଆଧାରରେ ଆପଣଙ୍କ ଜୀବନରେ କେଉଁ ଖୁସିର ଖବର ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ସଂଖ୍ୟାଟିକୁ ବାଛିଥିଲେ, ତାହା କମେଣ୍ଟ ବକ୍ସରେ ଅବଶ୍ୟ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।